ସମୁଦ୍ରକୁ ଓହ୍ଲାଇଲା ରୁଷ୍‌ର ଯମରାଜ। ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ହତିଆର ସିଷ୍ଟମ୍ ଆକ୍ଟିଭ୍ କରିଦେଲା ଆମେରିକା। ଏବେ ରୁଷ ଏବଂ ଆମେରିକା ମଧ୍ୟରେ ପରମାଣୁ ଯୁଦ୍ଧ ବଢ଼ିବାରେ ଲାଗିଛି। 2026 ଆରମ୍ଭ ହେଉ ହେଉ ଏହି ଦୁଇ ମହାଶକ୍ତି ନିଜ ନିଜର ଭୟଙ୍କର ପରମାଣୁ ଅସ୍ତ୍ରଶସ୍ତ୍ର ସହ ସାମ୍ନାସାମ୍ନି ହେଲେଣି। ଏହା ପୂର୍ବରୁ ଉଭୟ ସୁପର ପାୱାର ଦେଶ ମଧ୍ୟରେ ପରମାଣୁକୁ ନେଇ ଜବରଦସ୍ତ ଡାୟଲଗ ବାଜି ଜାରି ରହିଛି। ଏହି ଧମକପୂର୍ଣ୍ଣ ବୟାନବାଜି ଯୋଗୁଁ ସାରା ବିଶ୍ୱରେ ଏବେ ମହାବିନାଶର ପଦଧ୍ୱନି ଶୁଣାଯାଉଛି। ଏହି ବାକ୍ ଯୁଦ୍ଧର କେନ୍ଦ୍ରବିନ୍ଦୁରେ ରହିଛି ଭେନେଜୁଏଲା। ସେହି ଭେନେଜୁଏଲା ଯାହାର ରାଷ୍ଟ୍ରପତିଙ୍କୁ ଟ୍ରମ୍ପ କିଡନାପ କୂଟନୀତି ପ୍ରୟୋଗ କରି ଅଧରାତିରେ ତାଙ୍କ ଘରୁ ଉଠାଇ ନେଇଛନ୍ତି। ସେହି ଭେନେଜୁଏଲା ଯେଉଁଠାରୁ ଚୀନ ଏବଂ ରୁଷକୁ ବିପୁଳ ପରିମାଣର କଞ୍ଚା ତେଲ ଯୋଗାଣ କରାଯାଉଥିଲା। ସେହି ଭେନେଜୁଏଲା ଯାହାର ସମୁଦ୍ର ସୀମା ନିକଟରେ ଆମେରିକୀୟ ସେନା ଏକ ରୁଷୀୟ ତେଲ ଟ୍ୟାଙ୍କରକୁ ଜବତ କରି ନିଜ କବ୍ଜାକୁ ନେଇଯାଇଛି। ପୁଟିନଙ୍କ ରାଗ ଚରମ ସୀମାରେ ଥିବା କୁହାଯାଉଛି। ଏହି ଅପ୍ରତ୍ୟାଶିତ ଘଟଣା ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଲାଣି। ଆଣ୍ଟାର୍କଟିକା ମହାସାଗରରେ ଯେକୌଣସି ଦିନ ସୃଷ୍ଟି ହୋଇପାରେ ପରମାଣୁ ବୋମାର ବାତ୍ୟା। ଆଣ୍ଟାର୍କଟିକରେ ନିଜର ତେଲ ଟ୍ୟାଙ୍କରଗୁଡ଼ିକୁ ଆମେରିକାର ପ୍ରକୋପରୁ ରକ୍ଷା କରିବା ପାଇଁ ପୁଟିନ ଭେନେଜୁଏଲା ସାମୁଦ୍ରିକ ସୀମାକୁ ପଠାଇଛନ୍ତି ପରମାଣୁ ବୁଡ଼ାଜାହାଜ ବା ସବମାରିନ୍। ଏହା ସହିତ ଅନେକ ଯୁଦ୍ଧ ଜାହାଜ ମଧ୍ୟ ପଠାଯାଇଛି। ଏହିସବୁ ରୁଷୀୟ ନଦର୍ନ ଫ୍ଲିଟ୍ର ଅଂଶବିଶେଷ। କିନ୍ତୁ ବର୍ତ୍ତମାନ ବିଶ୍ୱସ୍ତରରେ ସେହି ବୁଡ଼ାଜାହାଜକୁ ନେଇ ସବୁଠି ଅଧିକ ଚର୍ଚ୍ଚା, ଯାହାକୁ ସମୁଦ୍ରର ଯମରାଜ ବୋଲି କୁହାଯାଏ। ଆଣ୍ଟାର୍କଟିକାର ଲହରୀ ତଳେ ଥିବା ଯମରାଜ ହେଉଛି ରୁଷୀୟ ପରମାଣୁ ବୁଡ଼ାଜାହାଜ BS-329, ଯାହା ବିଶ୍ୱର ସବୁଠାରୁ ଲମ୍ବା ଏବଂ ରହସ୍ୟମୟ ବୁଡ଼ାଜାହାଜ। ଏଥିରେ 100 ମେଗାଟନ୍ର ପରମାଣୁ ପେଲୋଡ୍ ରହିଛି। ଏହା ବିଶ୍ୱର ଏକମାତ୍ର ସୁପର ଟର୍ପିଡୋ ତଥା ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ ବହନ କରିବାରେ ସକ୍ଷମ, ଯାହାକୁ ଏହି ସବମାରିନ୍ରୁ ଲଞ୍ଚ କରି ରୁଷ ସମୁଦ୍ର ମଧ୍ୟରେ 500 ମିଟର ଉଚ୍ଚ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିପାରିବ। ଭେନେଜୁଏଲା ନିକଟରେ ଏହି ପରମାଣୁ ବୁଡ଼ାଜାହାଜର ହଲଚଲ ଆମେରିକାରେ କମ୍ପନ ସୃଷ୍ଟି କରିଛି। ବୋଧହୁଏ ଏହି କାରଣରୁ ଟ୍ରମ୍ପ ସୁରକ୍ଷା ପାଇଁ ନିଜର ଡୁମ୍ସଡେ ବିମାନକୁ ଆକ୍ଟିଭ କରିଦେଇଛି। ଏହି ବିଶାଳକାୟ ବିମାନଟି ହେଉଛି ବୋଇଂ E-4B night watch. ଏହାକୁ ହିଁ ଆମେରିକାର ଡୁମ୍ସଡେ ପ୍ଲେନ୍ ବୋଲି କୁହାଯାଏ। ଏହାକୁ ୱାଶିଂଟନ ଡିସି ବାହାରେ ଥିବା କ୍ୟାମ୍ପ ସ୍ପ୍ରିଙ୍ଗସ୍ ଏୟାରଫିଲ୍ଡରେ ଅବତରଣ କରାଯାଇଛି। ଶେଷଥର ପାଇଁ 2001 ସେପ୍ଟେମ୍ବର 11 ଆତଙ୍କବାଦୀ ଆକ୍ରମଣ ସମୟରେ ଏହାର ବ୍ୟବହାର କରାଯାଇଥିଲା। ସେବେଠାରୁ ଏହାକୁ କେବଳ ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତିରେ ହିଁ ସକ୍ରିୟ କରାଯାଇଥାଏ। ଆମେରିକୀୟ କଟକଣା ସତ୍ତ୍ୱେ ଚୀନ ଏହି ସାମୁଦ୍ରିକ ପଥ ଦେଇ ଲୁଚା ଛପାରେ ରୁଷଠାରୁ ଶସ୍ତା ତେଲ କିଣୁଛି। ଏବେ ଆମେରିକା ଏହାକୁ ବନ୍ଦ କରିବାକୁ ଚାହୁଁଛି, ଯାହାଫଳରେ ରୁଷ ଏବଂ ଚୀନ ମଧ୍ୟରେ ହେଉଥିବା ତେଲ ବାଣିଜ୍ୟରେ ବଡ଼ ଧରଣର କ୍ଷତି ହୋଇପାରେ। ପୁଟିନଙ୍କ ପାଇଁ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ଏକ ବଡ଼ ଅପମାନ ସଦୃଶ। ଏହାକୁ ନେଇ କ୍ରେମଲିନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏହି କାରଣରୁ ରୁଷ ଏବେ ଆକ୍ଟିଭ ହୋଇଉଠିଛି। ଅନ୍ୟ ତେଲ ଟ୍ୟାଙ୍କରଗୁଡ଼ିକର ସୁରକ୍ଷା ପାଇଁ ରୁଷ ଆଣ୍ଟାର୍କଟିକାରେ ନିଜ ପରମାଣୁ ବୁଡ଼ାଜାହାଜ ଏବଂ ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇ ଦେଇଛି। ଏପରିକି ଆମେରିକାକୁ ପରମାଣୁ ଆକ୍ରମଣର ଧମକ ମିଳିଛି। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକା ଏବଂ ରୁଷ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ତେଲର ଏହି ଖେଳ ଯୋଗୁଁ ଯେକୌଣସି ସମୟରେ ପରମାଣୁ ଯୁଦ୍ଧର ଆରମ୍ଭ ହୋଇପାରେ, ଯାହା ବିଶ୍ୱଯୁଦ୍ଧର ରୂପ ବି ନେଇପାରେ। Bureau report, connect digital.